ଦିଲ୍ଲୀ ଲିକର ସ୍କାମ୍ 5 କୋଟି ଟଙ୍କା ଲାଞ୍ଚ ମାମଲାରେ ଇଡି ଅଧିକାରୀଙ୍କ ସହ 6 ଜଣଙ୍କୁ ବାନ୍ଧିଲା ସିବିଆଇ। ଗିରଫଙ୍କ ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ପବନ ଖତ୍ରୀ। ସହରର ଗରିବଙ୍କୁ ମିଳିଲା ସମ୍ମାନର ସହ ବଞ୍ଚିବାର ଅଧିକାର। 1010 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରି 65,000 ପରିବାରକୁ ଜମି ପଟ୍ଟା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାଗା ମିଶନ ଗରିବଙ୍କୁ ଦେଇଛି ନୂଆ ପରିଚୟ। ଆଗକୁ ଘର ନିର୍ମାଣ ପାଇଁ ବି ମିଳିବ ସହାୟତା। ନବୀନଙ୍କୁ ଧନ୍ୟବାଦ ଦେଲେ ହିତାଧିକାରୀ। ସେପ୍ଟେମ୍ବର 2ରେ ସୂର୍ଯ୍ୟ ଅଭିଯାନ। ଶ୍ରୀହରିକୋଟାରୁ ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବ ଗବେଷଣା। ସେପଟେ ଚନ୍ଦ୍ରପୃଷ୍ଠରେ ବୁଲୁଛି ରୋଭର। 4 ମିଟର ବ୍ୟାସର ଗାତ ଦେଖି ରାସ୍ତା ବଦଳାଇଲା, ଫଟୋ ଜାରି କଲା ଇସ୍ରୋ। ଫୋନରେ ମୋଦି ପୁଟିନ ଆଲୋଚନା। ଜି-20 ବୈଠକରେ ଯୋଗଦେବାକୁ ଅକ୍ଷମତା ପ୍ରକାଶ କଲେ ରୁଷ ରାଷ୍ଟ୍ରପତି। ବିଦେଶ ମନ୍ତ୍ରୀ କରିବେ ରୁଷର ପ୍ରତିନିଧିତ୍ୱ। ଦ୍ୱିପାକ୍ଷିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ବାଲେଶ୍ୱର ନୀଳଗିରିରେ ଦୁଇ ଦନ୍ତାଙ୍କ ଉତ୍ପାତ। ରାତି ହେଲେ ଗାଁରେ ପଶି ଘର ଭାଙ୍ଗୁଛନ୍ତି, ଫସଲ ଉଜାଡୁଛନ୍ତି। ହାତୀ କବଳରୁ ରକ୍ଷା ପାଇଁ ରାତି ଉଜାଗର ରହୁଛନ୍ତି ଲୋକେ।